ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ଗୋକୁଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍କୁ। ତ ଆଜି ଆମେ ଯେମିତି ଯାଉଛୁ, କୁଆଡ଼େ ଯାଉଛୁ ସିତୁ?
କୋଳି ଖାଇ।
କୋଉ କୋଳି?
ଖଜୁରୀ କୋଳି।
ତ ଆମେ ଯାଉଛୁ ଆଜି ଖଜୁରୀ କୋଳି ଖାଇବାକୁ। ଆଉ ଏପଟେ ଆମେ ଅଛୁ ବିଭୁ, ରାଜା, ସିତୁ, ମୁଁ, ଆଉ ପଛରେ ଆସନ୍ତି ତିନି ଚାରି ଜଣ। ଆଉ ଏପଟଟା ଦେଖୁଛ ଯେମିତିକି ନଦୀ। ଯିବୁ ସେପଟକୁ, ଗୋଟେ ଗାଁ ଅଛି, ସେପଟକୁ ଯିବୁ ଆମେ ଖାଇବାକୁ। ଆଉ ଏପଟେ ଯେମିତି ଦେଖୁଛୁ ଆମ ନଦୀ, ପାଣି ଆସିଲା ମାନେ ପୁରା ଫୁଲ୍ ହେଇକି ୟା ଉପରେ ଯିବ ପାଣି ସେପଟୁ, ପୁରା ବାଉଁଶ ଗଛ ଲାଗିକି ସେପଟକୁ। କିନ୍ତୁ ଏବେ ଖରା ଦିନ ପାଇଁ ଦେଖନ୍ତୁ ପୁରା ଶୁଖିକି ଅଳ୍ପ ଅଛି ପାଣି। ଏପଟେ ଯେମିତିକି ଅଛି ଗୋଟେ ଆମର ଆର୍ନିକଟ, ତ ଏପଟେ ଦେଖୁଛୁ ଏମିତି ପାଣି। ଆଉ ପଛପଟେ ଆସୁଛନ୍ତି ପିଲା, ସେଠି ପାଇଛନ୍ତି ସେମାନେ ଆସିଲେ। ଚାଲ ଯିବା। ଆଉ ଦେଖୁଥିବେ ଏବେ ଯେମିତିକି ଆମେ ସେପଟେ ନଦୀ କ୍ରସ୍ କରିକି ଆସିଲୁ, ଆଉ ଏବେ ଚାଲିଛୁ ଆମେ। ଏଇଟା ଆମର ବନ୍ଧ, ଆକୁ ମାଳ ବନ୍ଧ କହନ୍ତି ନା। ଆଉ ଏପଟ ସାଇଡ଼୍ରେ ଯେମିତି ନଦୀଟା, ଆଉ ଆମେ ଯିବୁ ବର୍ତ୍ତମାନ ସେପଟ ଗାଁ ସାଇଡ଼୍। ତ ସେଇଟା ଦେଖୁଥିବେ ଯେମିତିକି ଆମର ପାହାଡ଼, ଆଉ ସେପଟେ ଦେଖୁଥିବେ ଖଜୁରୀ କୋଳି ଗଛ ଦେଖାଯାଉଥିବ କଣ୍ଟା କଣ୍ଟା ଭଳିଆ। ତ ଆମେ ସେପଟକୁ ଯିବୁନି ଉପରକୁ, ଆଉ ଆମେ ସେ ସାଇଡ଼୍ରୁ ଗୋଟେ ଗାଁ ଅଛି, ସେଇଠୁ ସାଇଡ଼୍ରେ ହେଇଥିବ ସେଠୁ ଏବେ, ତ ସେଇଠୁ ଆମେ ଖାଇକି ଆସିବା। ଆଉ ତ ଦେଖୁଥିବେ ଏପଟେ ଯେମିତି ସିତୁ ଅଛି, ଏପଟେ ରାଜା, ଏପଟେ ବିଭୁ, ଆଉ ଏପଟେ ଟୁଙ୍ଗୁ। ତାକୁ ଆମେ ଘରୁ ଡାକି ଦେଇଛୁ, କିନ୍ତୁ ସେ ଜାଣିନି ଯେ ଆମେ ଏଇଠି କୁଆଡ଼େ ଯିବୁ ବୋଲି। ଚାଲି ଚାଲି କହୁଛି କେତେ ବାଟ ହବ ଯିବୁ। ଆଉ ପଛପଟେ ଆସୁଛନ୍ତି ଆଉ ସାନୁ, ଏ ତୁ ଆସିଛୁ ଖେଳିବାକୁ? ଆଉ ଏପଟେ ଯେମିତି ଛୋଟୁ, ଇଏ ହେଉଛି ସୋନୁର ଭାଇ ଛୋଟୁ, ମାନେ ତା ଭାଇ ଆସିନି ବୋଲି ଆସିଛି। ଆଉ ଏପଟେ ଆମ ସମୀର। ତ ଚାଲନ୍ତୁ ଯିବା। ଆଉ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ସେପଟ ଗାଁକୁ ଯେମିତି ଯିବାକୁ କହୁଥିଲୁ, ଆଉ ସେଇଟା ଏଇଠୁ ହେଇଯିବ ଆହୁରି କେତେ କିଲୋମିଟର ହବ? ଆହୁରି 1 କିଲୋମିଟର ପ୍ଲସ୍ ହବ ନା। ତ ଚାଲିକି ଆସିଲୁ ଆମେ, ଗଲୁନି। ଆଉ ଏଇଠି ଗୋଟେ ସ୍କୁଲ ଅଛି, ଆଉ ଏପଟେ ପଛପଟେ ଯେମିତିକି ଆମର ପାହାଡ଼ଟା, ସେଇଠି ନା ଗଛ ଅଛି। ଚାଲନ୍ତୁ ଏବେ ତୋଳିବା। ଆଉ ଯଦି ଏଇଠୁ ପାଚିକି ମିଳିଯିବ ତାହେଲେ ସେପଟକୁ ଯିବାନି, ଆଉ ଯଦି ଏପଟେ ନ ମିଳିଲା ତାହେଲେ ସେପଟକୁ ଯିବା। ଆଉ ତ ଚାଲ। ତ ଦେଖୁଥିବେ ଏପଟେ ଯେମିତି ଗୋଟେ ଗଛ ପାଖକୁ ଯାଇଥିଲୁ, ସେପଟେ ପାଚି ନଥିଲା, ସେଥିପାଇଁ ଏପଟକୁ ଆସିଲୁ। ଆଉ ଏପଟେ ଯେମିତି ପୋଖରୀ ଗୋଟେ ଅଛି, ସେପଟେ ସ୍କୁଲଟା ଆମର, ସେଇଠି ମନ୍ଦିର, ସେପଟେ ବାଟଟା। ଆଉ ଏମିତି ଆସିକି ଏମିତି ରୋଡ଼ରେ ରୋଡ଼ରେ ଆସିଲୁ। ଏଇ ସମସ୍ତେ ପଳେଇଲେ ଆଗରେ, ତୁ ଏଠି ଖେଳି ଖେଳି ଯାଉଛୁ କୋଉଠିଆ ଲାଷ୍ଟ। ତ ଏପଟେ ସେମାନେ ଚାଲିଲେ। ଆଉ ଏପଟେ ଯେମିତି ପାହାଡ଼ଟା, ଆମେ ଯିବୁ ସେପଟ ସାଇଡ଼୍, ଦେଖି ଦେଖି ଯାଉଛୁ। ବାଟରେ କୋଉଠି ହେଇଥିବ, ଯୋଉଠି ହେଇଥିବ ଖାଇ ଖାଇ ଯିବୁ। ଆଉ ତ ଆମେ ସେପଟୁ ବାହାରିଥିଲୁ ଯେମିତି ଖୋଜି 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 ଆସିକି ପାଇଲୁ। ଆଉ ସେଇଠି ଗୋଟେ ଗଛ ଅଛି, ସେଇଠି ହେଇଛି, ପାଚିଛି। ତ ଚାଲ ଯିବା ଏବେ ଉପରକୁ। ଆରେ ସାନୁ ଆସିବୁନି କି? ତ ଚାଲନ୍ତୁ ଯିବା ଏବେ ଉପରକୁ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଗଛ ପାଖରେ। ଆଉ ଦେଖନ୍ତୁ କୋଳି, ତ ଦେଖନ୍ତୁ କୋଳି ହେଇଛି ସେଇଠି। ଆଉ ସେମାନେ ଗଲେଣି ସେପଟେ ପାରିବାକୁ, ସେଠୁ ଟେକା ମାରିକି ପାରୁଛି। ତ ଚାଲନ୍ତୁ ଯିବା ପାଖକୁ ଏବେ। ଆଉ ପାରିଲଣି? ହଁ, ତବେ ଯେମିତି ସିତୁ ଟେକା ମାରିକି ଝଡ଼ୁଥିଲା, ତୁ ଖାଇନୁ କିଛି?
ନା।
ଦେଖୁ ଏପଟେ କୋଳି ପଡ଼ିଛି, ଆଉ ଯେମିତି ଗଛ, ଆଉ ଏଠି ଆମେ ଠିଆ ହେଇଛୁ। ଆଉ ଦେଖୁଥିବେ କେମିତି ପଡ଼ିଛି ଏଠି କୋଳି ଏପଟେ। ଆଉ ସେମାନେ ସବୁ ଗୋଟଉଛନ୍ତି। ମୁଁ ସେମାନଙ୍କୁ କହିଥିଲି ଆସିଲା ବେଳକୁ ଯେମିତି ଗୋଟେ ବାଉଁଶ ଆଣିକି ଆସିଥିବ, ଯେମିତି ପାରା ହବ ବୋଲି। ସିତୁ କହିଲା ନାଇଁ, ତଳେ ଯାହା ପଡ଼ିଥିବ ଗୋଟେ ଖାଇବା। ଆଉ ଏତେ ବାଟ ଆମେ ଚାଲି ଚାଲି ଆସିଲା ବେଳକୁ ବାଉଁଶ ପୁଣି କିଏ ଧରିବ ବୋଲି ପୁରା ହଇରାଣ। ତ ଚାଲନ୍ତୁ ଯିବା ଏବେ ଏଇଟା ଖାଇକି ତାପରେ ଆଉ ଗୋଟେ ଗଛକୁ ଯିବା। ଆଉ ତ ଦେଖୁଥିବେ ପଡ଼େ ଯେମିତି ଉଠିକି ଯାଉଛନ୍ତି ଉପରକୁ, ଯାଇପାରୁନାହାନ୍ତି। ତ ଏବେ ଆମେ ଗଛରୁ ତୋଳିକି ଆମେ ସବୁ ଖାଇସାରିଲୁଣି। ମୁଁ କହିଲି ରଖିଦ ଟିକେ ଭିଡ଼ିଓ କରି ଆସି, ଅଳ୍ପ ଅଳ୍ପ ଏତିକି ରଖିଛନ୍ତି, ସବୁ ଗୋଟେକି ମାଡ଼ ଗୋଡ଼ି ହେଇ ଖାଇସାରିଲେଣି। ସାନୁ, ସାନୁ ଆସ ଉପରକୁ ଯିବା। ତ ଦେଖନ୍ତୁ ସେ ଗୋଟେ ପିଲା ତଳେ ଅଛି, ସେତେବେଳୁ ଖେଳିବାରେ ବ୍ୟସ୍ତ। ଆଉ ସେପଟେ ଛୋଟ ହରିକା ଉପରକୁ ପଳେଇଲେଣି। ଚାଲନ୍ତୁ ଏବେ ଉପରକୁ ଯିବା।
ମତେ ତ ଦେଇଛ।
ଇଏ ଧରିଛି କୋଳି।
କୋଳି।
ଦାଦା ବେଗି ଆସ। ତ ଏପଟେ ଆସୁଛି ଛୋଟୁ। ଆମେ ଏବେ ସେପଟୁ ଆସିଛୁ ଆଉ ଯିବୁ ଏବେ ସେଇ ଉପରକୁ।
ଦେଖନ୍ତୁ, ସେପଟେ ଯେଉଁ ପାହାଡ଼ ଉପରେ ପୁରା ଦେଖାଯାଉଛି ନାଣ୍ଡି ଭଳିଆ, ଟିକେ ଗଛ ନାହିଁ। ତ ସେଇଠିକି ଏବେ ଯିବୁ, ସେପଟେ ଟିକେ ବସିବା ଆଉ ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଫେରିବା ପୁଣି ଥରେ ଗାଁକୁ ଯିବା। ମାନେ ଏବେ ଦୌଡ଼ି ଦୌଡ଼ି ପଳେଇଲେଣି ଉପରକୁ, ଯାଇ ହଉନି ଚାଲିକି। ମୁଁ ସ୍ଲିପର ପିନ୍ଧିଛି, ସିତୁ ସ୍ୟାଣ୍ଡେଲ ପିନ୍ଧିଛି, ଦୌଡ଼ି ପଳେଇଲାଣି। ସେମାନେ ଆସୁଛନ୍ତି ପଛରେ। ତାହେଲେ ଆଗ ଉପରକୁ ଯିବାରି, ତାପରେ ଭିଡ଼ିଓ କରିବି, ନହେଲେ ଏପଟେ ଚାଲି ଚାଲି ଭିଡ଼ିଓ କରିହେବନି, ନହେଲେ ପଡ଼ିବି। ତ ଦେଖୁଥିବେ, ଏବେ ଆସିକି ଆମେ ଅଧା ବାଟ ପାଇଛୁ। ଏଇଠି ମୁଁ ସେ ପାଖ ମନ୍ଦିରର ଭିଉ ସେମିତି ଦେଖାଯାଉଛି। ଏଠି ପୋଖରୀଟା, ଆମେ ଟୁଙ୍ଗୁର ମୋର ପଛରେ, ହାଲିଆ ଲାଗୁଛି ବେ। ସେମାନେ ପଳେଇଲେଣି ଦୌଡ଼ିକି ଆଗରେ, ଦେଖନ୍ତୁ। ତ ଚାଲନ୍ତୁ ପୁରା ଟପ୍କୁ ଯିବା। ଆଉ ତ ଦେଖୁଥିବେ, ଆମେ ପୁରା ଟପ୍ରେ ଆସି ପାଇଗଲୁ। ମୁଁ ନିଶ୍ୱାସ ଭଲସେ ବି ନେଇପାରୁନି। ପଛପଟେ ଆସୁଛି ଟୁଙ୍ଗୁ, ଆଉ ସେମାନେ ଯେମିତି ସେଠି ଯାଇକି ପହଞ୍ଚିଗଲେଣି। ତ ଚାଲନ୍ତୁ ଯିବା। ଏଇଠି ବହୁତ ଜୋରେ ପବନ ହଉଛି। ଏଇଟା ଟପ୍ ନୁହେଁ, ଏଇଠି ଅଛି ଆହୁରି ଉପରକୁ ରାସ୍ତା, ସେମାନେ ସେଇଠି ଅଛନ୍ତି। ଚାଲନ୍ତୁ ଯିବା ସେଇଠିକି ଭାଇ। ଥଣ୍ଡା ପବନ କିରେ। ତା ଉପରେ କିଛି ବସି ପଡ଼ିଛନ୍ତି, ଆମ ସବୁ ସ୍କ୍ୱାଡ ଏମିତି ବସିଛନ୍ତି ଦେଖନ୍ତୁ। ସେପଟେ ଛୋଟୁ, ରାଜା, ବିଭୁ, ସିତୁ, ସାନୁ ସେପଟେ ସମୟରେ ବସି, ଆଉ ଏପଟେ ଇଏ ଅଧା ବାଟରୁ କହୁଛି ରହିଯିବା ରହିଯିବା। ଚାଲ ଚାଲ। ତ ଏବେ ଯିବେ ପୁରା ଟପ୍। ଇଏ ଆଉ ଖେଳି ଖେଳି ମାନେ ଖେଳ ଆଉ ଛାଡୁନି ଏ ପିଲା। ସେପଟେ ପାଇଗଲାଣି ସିତୁ, ଫାଷ୍ଟ ହେଇକି ପାଇଗଲାଣି। ଆଉ ପିଲା ଯାଉଛନ୍ତି। ମାନେ ଏଠି ଏତେ ଜୋରେ ଥଣ୍ଡା ପବନ ହଉଛି, ଆଉ ଏଠୁ ଘରକୁ ଯିବାକୁ ଇଚ୍ଛା ହଉନି। ଏଇଠି ରାତିରେ ଶୀତରେ ଶୋଇଲେ ହୁଅନ୍ତା ନା, ବଢ଼ିଆ ଥଣ୍ଡା ପବନ। ଫାଇନାଲି ଆସିକି ଆମେ ଟପ୍ରେ ପହଞ୍ଚି ଯାଇଛୁ। ଆଉ ପଛପଟେ ଭିଉ କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ପବନ ଏତେ ଜୋରେ ହଉଛି, କହିଲେ ଆପଣଙ୍କୁ ଶୁଭୁଥିବ କି ନାହିଁ ମୁଁ ବି ଠିକ୍ ସେ ଜାଣିପାରୁନି। ଆଉ ପବନ ବହୁତ ଜୋରେ ହଉଛି, ଆପଣ ଦେଖନ୍ତୁ, ମୁଁ ଦେଖୁଛି ଗୋଟେ ଜିନିଷ ଗଛରୁ ଦେଖିକି ଜାଣିପାରୁଛି ପବନ କୋଉ ରେଟ୍ ହଉଛି। ଦେଖନ୍ତୁ। ବେଲ ବେଲ ଦେଖି ଦେଖି ବେଲ କୋଉ ଫଳ କିରେ? ଏ ନା ଏଇଟା ଇଏ ଭଳିଆ ଦେଖାଉଛି ଲାଗୁଛି। ସେପଟା କି ସେପଟା ହେଇଥିବ। ଏ ଦେଖନ୍ତୁ, ସେଠି ଗୋଟେ ପିଲା ବସିଛି, ଆଉ ଆସିବନି ଏଠି, ଆସିବୁନି। ତ ଏଠି ଭିଉଟା ଦେଖନ୍ତୁ, କିଛି ଏମିତି ଦେଖାଯାଉଛି। ତ ଏପଟା ଯେମିତି ଆମେ ତଳୁ ଆସିଲେ ମନ୍ଦିରଟା, ଏଇଠି ପୋଖରୀଟା, ଆଉ ଆମେ ଏଠି ବର୍ତ୍ତମାନ ଆସିଛୁ। ଏଇଟା ମିନିମମ୍ କେତେ ଫୁଟ ହବ? କେତେ ଫୁଟ ହବ ବିଭୁ ଉପରକୁ? ହଁ, ମିନିମମ୍ ଏଇଟା 120 କି 130 ଫୁଟ ହବ। ହଁ, ନାଇଁ ତ ହବନି, ଅଧିକ ହବ। ହଉ, ଅନୁମାନ ଆମେ କହିଲୁ। ତ ଦେଖନ୍ତୁ ବିଲ ଗୁରା କେମିତି ଦେଖାଯାଉଛି। ଆଉ ଦେଖୁଥିବେ ପୁରା ଝାଳ ନାଳ ହେଇଯାଉଛୁ। ବର୍ତ୍ତମାନ ଟିକେ ବସିବା, ଝାଳ ମରିଲା ପରେ ତଳକୁ ଯିବା। ଆଉ ଏଇଟା ଗୋଟେ ଫଳ, ଆପଣ କୁହନ୍ତୁ କମେଣ୍ଟ ଏଇଟା କୋଉ ଫଳ। ତ ଚାଲନ୍ତୁ, ଆପଣଙ୍କୁ ନେଚରଟା ଦେଖୁଛ କେମିତି ଲାଗୁଛି, ଆପଣ କମେଣ୍ଟ କରନ୍ତୁ। ଟୁଙ୍ଗୁ ଗଲା, ଆରେ ଟୁଙ୍ଗୁ ପାଖରେ ସବୁ କୋଳି ରହିଗଲା। ଆରେ ଖାଇସାରିଲୁଣି, ରଖିଦା ଦି ତିନିଟା। ତ ଚାଲନ୍ତୁ ଦେଖୁଛି ଆପଣଙ୍କ ନେଚର ଭିଉ। ତ ଦେଖନ୍ତୁ ସେଠି ଜମି ଗୁଡ଼ା କିଛି ଏମିତି ଦେଖାଯାଉଛି। ଆଉ ଆମ ଗାଁଟା କୋଉ ପଟେ ସିଧୁ? ସେପଟେ ନା? ତ ସେପଟେ ଆମ ଗାଁର ଜମି। ଆଉ ଏଇଟା ହେଉଛି 20 କାହାଣୀ, ଆଉ ଏପଟଟା ବଉଳି ସାହି। ଆଉ ଆମେ ବର୍ତ୍ତମାନ ଅଛୁ ପାହାଡ଼ ଉପରେ। ତ ସେପଟକୁ ଆମେ ଯେମିତି ଜାମୁକୋଳି ଖାଇ ଯାଇଥିଲେ ସେପଟକୁ, ଆଉ ଗୋଟେ ଭିଡ଼ିଓ ଆପଣମାନେ ଦେଖିଥିବେ। ଆଉ ସେପଟା ହେଉଛି ବଉଳ ସାହି ପାହାଡ଼, ଆଉ ଏପଟେ ଆମେ ଠିଆ ହେଇଛୁ ଏବେ। ଏବେ ଆମେ ଫଟୋ ଉଠୁଥିଲୁ, କାହାର ଭିଉ କିଛି ଏମିତି ଅଛି ଦେଖୁଥିବେ, ବ୍ୟାକଗ୍ରାଉଣ୍ଡର ଭିଉ ପୁରା ମସ୍ତ ଅଛି, କିନ୍ତୁ ମୁହଁ ଆସୁନି କାହାର। ତ ସେଇଠି ଏବେ ଯିଏ ସବୁ ପିଲା ଫଟୋ ଉଠେଇ ଲାଇନ୍ ଅପ୍ କରିସାରିଲେଣି। ତ ଚାଲନ୍ତୁ ସେଇଠି ଫଟୋ ଉଠେଇବା, ତାପରେ ବାହାରିବା ତଳକୁ। ଆଉ ଗୋଟେ ପିଲା ତଳେ ଏପର୍ଯ୍ୟନ୍ତ ବସିଲା, ଫଟୋ ଉଠେଇବା କଥା କହିଲା ବେଳକୁ ଉପରକୁ ଉଠି ଆସିଲାଣି ଫଟୋ। ତ ଚାଲନ୍ତୁ ଏବେ ଫଟୋ ଉଠେଇବା। ଦେଖିବା ଖଜୁରୀ କୋଳି କେତିକି ଅଛି। ମୁଁ ଫଟୋ ଉଠେଇବାକୁ ସେମାନଙ୍କୁ କହିଥିଲି, ଦେଖି ଗାମୁଛାରେ କେତିକି ଅଛି। ତ ଦେଖନ୍ତୁ ଆଉ ଏତିକି ଅଛି ଖଜୁରୀ କୋଳି ଟୋଟାଲ। ଆମେ ଅଳ୍ପ ଛାଡ଼ିଥିଲୁ, ତାକୁ କୁହାଯାଇଥିଲା, ୟାକୁ କୁହାଯାଇଥିଲା ଧରିକି ଆସିବାକୁ। ସେ ବାଟ ଧରି ଧରି ତ ଆସୁଛି ଗୋଟେ ଗୋଟେ ଏମିତି, ଆଉ ଏମିତି ଧରି ଧରି ଆସୁଛି। ଆଉ ଏତିକି ଅଛି।
ଏଇ ପିଲାଟା ବି ଖାଇଛି।
ଇଏ କହୁଛି ନା ମୁଁ ଦିଟା ଖାଇଛି। ଟୋଟାଲ ଆମେ ଦିଟା ଆଣିଛୁ, ଏତିକି କହୁଛି ନା ମୁଁ ସେଥିରୁ ଦିଟା ମାତ୍ର ଖାଇଛୁ। ଆଉ ଇଏ ତ ଆସିଲା ବେଳୁ ଖେଳରେ ଭାଇଆ ଆର ଦଶମ। ଆଉ ଆପଣ ଭିଡ଼ିଓ ସବୁବେଳେ ଦେଖନ୍ତୁ, ତାର ଦଶମ ରେଜଲ୍ଟ ବାହାରିଲା ପରେ ନେକ୍ସଟ ଇୟରରେ ମୁଁ ଆପଣଙ୍କୁ ଜଣେଇବି କେମିତି ରହୁଛି ମାର୍କ। ଯେ ଆଉ ଅଳ୍ପ ଅଛି ଖଜୁରୀ। ଆରେ ଦେରେ ଗୋଟେ କିଛି ରଖିଲାନି କଣ କିରେ?
ଦେଖନ୍ତୁ, ମୋତେ 2ଟା ଦେଲା ମାତ୍ର। ମାନେ ସେ ଖାଉଛି, କହୁଛି ନା ଆଜି ମନା କରିଥିଲା ଆସିବନି ବୋଲି, କିନ୍ତୁ ଖାଇକି ଆଉ ଅଳ୍ପ ଅଛି ନାହିଁ ତ ଟୋଟାଲକୁ 2ଟା ଅଛି। ତ ମୋ ଭାଗ୍ୟରେ ଆଉ ଗୋଟେ ଯୋଡ଼େ ଅଛି। ଭଲ ମିଠା ବି ଅଛି। ଯଦି ଆକୁ ତୁ ରଖିଲେ ପାଣି ଯାଇକି ଥଣ୍ଡା ଲାଗିଲେ ଭଲ ଲାଗିବ ନା? ତ ଆପଣମାନେ ହୁଁ?
ନବା କି ପାଣି ପଚା? ନବା।
ନା, ଆଉ କେତେବେଳେ ଆସିବା?
କାଲି।
ତ ୟାକୁ ଯଦି ନେଉଛନ୍ତି ଆପଣମାନେ, ଆପଣ ତୋଳିକି ନେବେ ଆଙ୍କୁଡ଼ିରେ। ତ ଆକୁ ନେଇକି ପାଣିରେ ବତୁରେଇକି ରଖିଲା ପରେ ଭଲ ଲାଗିବ ଖାଇବାକୁ। ଏବେ ଟିକେ ପିତୁକୁଳିଆ ଲାଗୁଛି। ଆଉ ଏବେ ଦେଖୁଥିବେ ଭିଉଟା କିଛି ଏମିତି ଅଛି। ଚାଲନ୍ତୁ ଏବେ ଉପରେ ଟିକେ ବସିବା, ତାପରେ ତଳେ ଯାଇକି ଆପଣଙ୍କ ସହ। ଏପଟେ ଯେମିତିକି ସନ୍ଧ୍ୟା ହେଇ ଆସିଲାଣି, ଆଉ ଏପଟ ଭିଉ କିଛି ଏମିତି। ଆଉ ଦେଖନ୍ତୁ, ସେପଟେ ପୁରା ପାହାଡ଼ ଲାଗି ଲାଗି ଅଛି। ମୁଁ ଆପଣଙ୍କୁ ନୟାଗଡ଼ ଟୋଟାଲ ଦେଖୁଛି। ଦେଖନ୍ତୁ, ସେପଟେ ପାହାଡ଼ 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 ପୁରା ରାଉଣ୍ଡ ହେଇକି ଅଛି। ସେପଟ ପାହାଡ଼ ଦେଖନ୍ତୁ, ଏପଟେ ବି ପାହାଡ଼, ଟୋଟାଲ ପାହାଡ଼ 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 ପାହାଡ଼। ଏପଟେ ବି ଫୁଲ ପାହାଡ଼ ସେପଟେ। ତ ଟୋଟାଲ ନୟାଗଡ଼ଟା ହିଁ ଆମର ପୁରା ଡିପୋ, ମାନେ ଟିକେ ଉଚ୍ଚାଳିଆ ଜାଗାରେ ଅଛି ମୁଁ ଜାଣିବାରେ। ଦେଖନ୍ତୁ, ପୁରା ଚାରିପାଖ ପୁରା ପାହାଡ଼। ଫାଇନାଲ ଦେଖୁଥିବେ ଯେମିତି ସନ୍ଧ୍ୟା ହେଇଯାଇଛି, ଆଉ ଆମେ ତଳକୁ ଗଲା ବେଳକୁ ଟାଇମ୍ ବି ହେଇଯାଇଥିବ। ତାପରେ ସେଇଠୁ ଆମେ ଆହୁରି ହାଫ୍ କିଲୋମିଟର ଚାଲି ଚାଲି ଯିବୁ ଆମ ଗାଁକୁ। ତ ଦେଖୁଥିବେ, ସବୁ ଏବେ ଉଠି ଗଲେ, ଖେଳ ସରିଲା। ତ ସେପଟେ ବସିଛନ୍ତି। ତ ଏପଟେ ଦେଖୁଥିବେ ଭିଉ କିଛି ନଜାରା ଏମିତି ଅଛି, ଯେଉଁଟାକି ସନ୍ଧ୍ୟା ହେଇ ଆସିଲାଣି। ଭିଉଟା କେମିତି ଅଛି ଆପଣମାନେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଏବେ। ଆଉ ମେ ବି ଆଗ ଅପେକ୍ଷା ଏବେ ସନ୍ଧ୍ୟାବେଳରେ ଭିଉ ଭଲ ଲାଗୁଛି। ତ ଚାଲନ୍ତୁ ଏବେ ତଳକୁ ଓହ୍ଲେଇବା। ଏଇପଟେ ଯାଇକି ଆମେ ପୁରା ତଳକୁ ଯିବୁ, ସେପଟକୁ ଦେଖୁଥିବେ। ତ ଚାଲନ୍ତୁ ଲାଷ୍ଟକୁ ତଳକୁ ଯାଇକି ଆପଣଙ୍କ ସହ ଦେଖା ହେବା। ଆଉ ଏବେ ଟାଇମ୍ ପୁରା ସନ୍ଧ୍ୟା, ଆଉ ଭିଉ କିଛି ଏମିତି ଅଛି। ଆଉ ଆମେ ଯେମିତି ଉପରୁ ବର୍ତ୍ତମାନ ଆସିଲୁଣି ହେରି, ଆଉ ଆମ ସମସ୍ତେ ଏନ୍ଜୟ କଲେ। ଆଉ ପଛରେ କୁଆ ଗଲା କିନ୍ତୁ ସେ ପାଣି ପିଉଛି ଦେଖନ୍ତୁ। ମାନେ ଆମେ ସମସ୍ତେ ଆସିଲୁଣି ହେରି, ସେ ଆହୁରି ଅଧାରେ ଅଛି, ବସି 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 ଆସିଛି। ଆଉ ଆଜି ଆମେ ସମସ୍ତେ ଏନ୍ଜୟ କଲୁ। I Hope ସମସ୍ତଙ୍କୁ ଭିଡ଼ିଓଟା ଭଲ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।